ମାର୍କୋଣା ବସଷ୍ଟାଣ୍ଡ ଛକରେ ମୃତଦେହ ରଖି ଝିଅ ଘର ଲୋକ ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା କୁଟାରୀ ଗ୍ରାମର ଦୈତାରୀ ସାହୁଙ୍କ ପୁତ୍ର ମୃତ୍ୟୁଞ୍ଜୟ ସାହୁଙ୍କ ସହିତ ବୈଦିକ ରୀତିନୀତିରେ 2025 ମସିହାରେ ଖଇରା ଥାନା ବଣଗଡ଼ିଆ ଗ୍ରାମର କାହ୍ନୁଚରଣ ଦାସଙ୍କ ଝିଅ ସହିତ ବିବାହ କରାଇଥିଲେ। ବିବାହର କିଛି ଦିନ ପରେ ଶାଶୁଘର ଲୋକେ ଲୀଳାବତୀ ସାହୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ନେଇ ଅଭିଯୋଗ ହୋଇଆସୁଥିଲା। ଗତ 24 ତାରିଖ ଦିନ ଲୀଳାବତୀ ସାହୁ ବିଷ ଖାଇ ମୃତ୍ୟୁବରଣ କରିଥିବା ନେଇ ବାପଘରକୁ ଜଣାଇଥିଲେ। ବାପଘର ଲୋକ ମେଡିକାଲରେ ପହଞ୍ଚିଲା ବେଳକୁ ଝିଅର ଦେହରେ ବିଭିନ୍ନ କ୍ଷତଚିହ୍ନ ଥିବାରୁ ତାକୁ ମାରି ଦେଇଥିବାର ଅଭିଯୋଗ କରିଥିଲେ। ପୋଲିସଠୁ ନ୍ୟାୟ ଦାବି କରି ପ୍ରଥମେ ମାର୍କୋଣା ଛକ ଏବଂ ପରେ ସିମୁଳିଆ ଥାନା ସମ୍ମୁଖରେ ଶବ ରଖି ପ୍ରତିବାଦ କରିଥିଲେ। ପୋଲିସ ମୃତକଙ୍କ ସ୍ୱାମୀଙ୍କୁ ଅଟକ ରଖିବା ସହିତ ଅଧିକ ତଦନ୍ତ ଜାରି ରଖିଛି।
ପୂର୍ଣ୍ଣଚନ୍ଦ୍ର ଦାସ ମୋର ଭଉଣୀ, ତାଙ୍କର ଭାଇ ଏମି। ଘଟଣା 3 ଦିନ ପରେ ଆମେ ଶୁଣିତେ ପାଇଲୁ। ଭଉଣୀ ଫୋନ୍ ତାଙ୍କର ସୁଇଚ୍ ଅଫ୍ ଅଛି। ଗତକାଲି 2ଟା ବେଳେ ଫୋନ୍ ପାଇଁ ଯେ ଅଦରକ ମେଡ଼ିକାଲ ଥିଲା, କଟକ ନେଇଗଲେ। ଆଉ କିଛି ଜଣେ ଆମେ ପଚାରୁଛୁ, ଆମ ଭଉଣୀ କ'ଣ ଭିଡ଼ିଓ କଲ୍ ଦେଖାଅ, ସେ ଆମକୁ କୌଣସି ଭିଡ଼ିଓ କଲ୍ ଦେଖେଇଲେନି। ତା କହିଲେ ଭଉଣୀ ଭଲ ଅଛି। ଆମ ମାଆଙ୍କୁ, ସାନ ମାଆଙ୍କୁ କହିଲେ, କହିଲେ ହଁ ସେ ଭଲ ଅଛି, ହଁ ଠିକ୍ ଅଛି, କିଛି ନାହିଁ। ତାପରେ ରାତି 11ଟା କେତେରେ କହିଲେ ଯେ ସେ ଏକ୍ସପାର୍ଟ କରିଗଲା। କେମିତି ହେଲା? ନା ସେ ବିଷ ଖାଇ ଦେଇଛି। ତାପରେ ଆମେ ଫିଲ୍ଡରେ ଆଜି କଟକରେ ଯାଇ ପହଞ୍ଚି ମେଡ଼ିକାଲ ଦେଖିଲା, ତାଙ୍କର ପିଠି, ଆଖି, କାନ, ଗୋଡ଼ ସବୁ ସକାରେ ମାଡ଼ ହୋଇକି ତଣ୍ଟିର ଏଇଭଳିଆ 5 ଆଙ୍ଗୁଳି ଗାର ହେଇଛି, ତା ତଣ୍ଟି ଚିପା ହେଇଛି, ଏଇଭଳିଆ ମାରି। ଆପଣ ସାମ୍ନା ଡେଡ଼୍ ବଡି ଆମେ ରଖିଛୁ, ଆପଣ ଏ ଫଟୋ ଉଠେଇ ଦେଖିପାରିବେ। ଏଇଭଳିଆ ମାରି ଦେଇଛନ୍ତି। ଆମେ ଆଇ ଆସି ଦେଖା କଲୁ, ସେ କହିଲେ ମରିଛନ୍ତି କ'ଣ ବଞ୍ଚିଛନ୍ତି, ତୁମେ ଯାଇ କଟକରେ ପୋଷ୍ଟମର୍ଟମ କରିକି ଆସି ଆମ ପାଖକୁ ଆସ। ଆସିଲା କହିନା ସିଏ ତାଙ୍କର ଆମର ଡେଡ଼୍ ବଡି ଯିଏ ଆସାମୀ ଯିଏ ତାଙ୍କୁ ରେସପେକ୍ଟ ଦେଇକି ବାଟରୁ ନେଇଗଲେ। ଆମର ଖଇ ସିମୁଳିଆ IIC ଯିଏ ଅଛନ୍ତି, ଆମେ ତାକୁ ଅଟକି ଆମେ ଚାହିଁନା, ଆମେ ଆମକୁ ଆସୁନା କ'ଣ ନ୍ୟାୟ ଦିଅନ୍ତୁ। ସେ ବାଟରୁ ଏକ୍ସପେକ୍ଟ ଦେଇ ନେଇଗଲେ, ତାଙ୍କୁ ନେଇଗଲେ। ବର୍ତ୍ତମାନ ଆମେ ଚାହୁଁଛୁ ଆମ ବଡ଼ିର, ଆମ ଭଉଣୀର ବଡ଼ି ଦେଖନ୍ତୁ, ଆମକୁ ନ୍ୟାୟ। ତାଙ୍କର ଘର ପରିବାର ହେଉଛି, ତାଙ୍କର ହେଉଛି ମା ଥିଲେ, ଆମର ଜୁଇଁ ଥିଲା, ତାଙ୍କର ନଣନ୍ଦ କିଏ ଥିଲା, ସେ 3 4 ଜଣ, ତାଙ୍କର ଖୁର୍ତ୍ତାସୁର କିଏ ଜଣେ ଅଛି, ଆର୍ମିର ଚାକିରି କରିଛି, ସେ ପାୱାରଫୁଲ୍ ଲୋକ ଜଣେ, ସେ ଏସ୍କର୍ଟ ତାଙ୍କୁ ଦେଉଛି। ଏଇଭଳିଆ ପ୍ରଭାବରେ ମୋ ଭଉଣୀକି ଆଜି ମାରି ଦେଇଛନ୍ତି। ଏବେ ତଣ୍ଟି ଚିପି, ମୁଁ କହିଲି ପ୍ରଥମରୁ, ଏଇଭଳିଆ ତଣ୍ଟି ଚିପି ମାରୁଛନ୍ତି, ତଣ୍ଟିଆ ମାରୁଛନ୍ତି, ଏଇଟା ଫାଟିଛି, ଆଉ ପିଠି ଆଡ଼େ ସବୁ ସ୍ପଟ୍ ଅଛି। ଏବେ ଆପଣ ମିଡ଼ିଆ ବହୁ ବନ୍ଧୁମାନେ, ଆପଣ ଏବେ ଯାଇ ଫଟୋ ଉଠେଇ ଦେଖିପାରନ୍ତି। ମୁଁ ନିବେଦନ କରୁଛି, ତାଙ୍କ ସହ ପରିବାରକୁ ଏବେ ଆରେଷ୍ଟ କରନ୍ତୁ। ମୁଁ ତେବେ ମୋ ଭଉଣୀର ଡେଡ଼୍ ବଡ଼ି ପଠେଇବି, ନହେଲେ ମୋ ଘରକୁ ମୋ ଡେଡ଼୍ ବଡ଼ି ମୁଁ ଏଇଠୁ ନେଇ ପଳେଇବି। ଆପଣ IS ମୁଁ ଏବେ କରୁଛି, ସେଭଳିଆ IS କି ଆପଣ ଏଇଠି ଆସନ୍ତୁ, ଆମକୁ ନ୍ୟାୟ ଦିଅନ୍ତୁ। ମୁଁ ସାରା ଓଡ଼ିଶାର ପ୍ରଶାସନକୁ ନିବେଦନ କରୁଛି, ହେ ମୁଖ୍ୟମନ୍ତ୍ରୀ, ଆପଣ ଆସିକି ଏ କେସ୍ଟା ବୁଝନ୍ତୁ। ମୁଁ ସବୁଆଡ଼େ ନିବେଦନ କରୁଛି, ଏ ସିମୁଳି IS ଏବେ ବି ନିବେଦନ କରୁଛି, ଆପଣ ଆସି କେସ୍ଟା ବୁଝନ୍ତୁ। ଆପଣଙ୍କର ଭଉଣୀ, ଆପଣଙ୍କର ମା ଯଦି ହେଇଥାନ୍ତେ, ଏଇଭଳିଆ ଦିନ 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 ଦି ପରେ ପିଟିକି ମାରି ଦେଇଥାନ୍ତି କି? ମୋତେ ନ୍ୟାୟ ଚାହୁଁଛି, ମୋ ଭଉଣୀର ନ୍ୟାୟ ଚାହୁଁଛି, ଏତିକି ଯଥାର୍ଥ ଆଜ୍ଞା।
ସିମୁଳିଆରୁ ସାମନ୍ତ ଜଗମୋହନ ସାହୁଙ୍କ ରିପୋର୍ଟ, ଅଭୟ ଓଡ଼ିଶା।